ନିକଟରେ ରାଜ୍ୟ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ସରକାରୀ ଏବଂ ଘରୋଇ ବସ୍ରେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ଯଦି ପୁରୁଷମାନେ ବସନ୍ତି, ତେବେ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଉ ଏଥିପାଇଁ ବସ୍ର କଣ୍ଡକ୍ଟରମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ। ଏଥିସହ ମହିଳାମାନଙ୍କ ସୁରକ୍ଷା ପାଇଁ ବସ୍ରେ ଏକ ଏମର୍ଜେନ୍ସି ଫୋନ୍ ନମ୍ବର ରହିବ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଲୋକଙ୍କ କହିବା ଅନୁଯାୟୀ ଯେ ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା କେବଳ ମହିଳାମାନଙ୍କ ପାଇଁ କ'ଣ ପାଇଁ? ଅନ୍ୟ କିଛି ଲୋକ ଯୁକ୍ତି କରୁଛନ୍ତି ଯେ ଯେତେବେଳେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷମାନେ ବସୁଛନ୍ତି, ତେବେ ସେତେବେଳେ ମହିଳାମାନେ ଆପତ୍ତି କାହିଁକି କରୁନାହାନ୍ତି? ତେବେ ପ୍ରଥମ ଯୁକ୍ତି ଉପରକୁ ଯିବା ଯେ ଯେଉଁ ସଂରକ୍ଷଣ ବ୍ୟବସ୍ଥାଟି କେବଳ ମହିଳାମାନଙ୍କ ପାଇଁ କ'ଣ ପାଇଁ? ତେବେ ଆପଣମାନେ ଯେମିତି ଜାଣନ୍ତି ଯେ ଗୋଟେ ମହିଳା ଯେତେବେଳେ ବସ୍ରେ ଠିଆ ହୋଇ ଯାତ୍ରା କରେ, ସେ ବିଭିନ୍ନ ସମୟରେ ଅସଦାଚରଣର ଶିକାର ହୁଏ, ଯାହା ସର୍ଭେରୁ ମଧ୍ୟ ଜଣାପଡ଼ିଛି ଯେ 100 ଭାଗ ମହିଳାମାନଙ୍କ ଭିତରୁ 80 ଭାଗ ମହିଳା ଏମିତି ଅନେକ ସମୟରେ ଅସଦାଚରଣର ଶିକାର ହୁଅନ୍ତି। ମହିଳାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ନିୟମ କରାଯାଇଛି। ଏଥିସହ ଆପଣମାନେ ମଧ୍ୟ ଜାଣନ୍ତି ଯେ ମହିଳାମାନେ ଋତୁସ୍ରାବ ଜନିତ ସମସ୍ୟା ଦେଇ ଗତି କରନ୍ତି, ଆଉ ଏହି ସମୟରେ ଗୋଟେ ମହିଳା ପାଇଁ ଠିଆ ହୋଇ ବସ୍ରେ ଯାତ୍ରା କରିବା କଷ୍ଟକର ହୋଇଯାଏ, ଯାହାକୁ ଦୃଷ୍ଟିରେ ରଖି ମୋଟର ଭେହିକିଲ୍ସ ଆକ୍ଟ ପକ୍ଷରୁ ପ୍ରତି ବସ୍ରେ 33 ଭାଗ ସିଟ୍ ମହିଳାଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ଏଠି ଆପଣମାନଙ୍କ ମନକୁ ଏକ ପ୍ରଶ୍ନ ଆସୁଥିବ ଯେ ଯଦି ବସ୍ରେ ମହିଳାମାନେ ନଥିବେ, ତେବେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ କ'ଣ ଆଉ ପୁରୁଷ ବସିବେନି? ସେ ସିଟ୍ କ'ଣ ଖାଲି ପଡ଼ିବ? ତେବେ ଆଦୌ ନୁହେଁ। ସେ କ୍ଷେତ୍ରରେ ଆଉ ଏ ନିୟମ ଅନୁଯାୟୀ ଆପଣ ସେ ସିଟ୍ରେ ବସିପାରିବେ। ଯଦି ବସ୍ ଖାଲି ଅଛି, ତେବେ ଆପଣ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ବସିପାରିବେ, କାହିଁକି ବସିବେନି? କିନ୍ତୁ ଯେତେବେଳେ ବସ୍ରେ ଗୋଟେ ମହିଳା ପ୍ରବେଶ କରୁଛନ୍ତି, ଯେତେବେଳେ ତାଙ୍କ ପାଇଁ ସିଟ୍ ନାହିଁ, ତେବେ ତାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍କୁ ଆପଣ ଛାଡ଼ିଦେବେ। ଏଠି ଆମେ ବାଙ୍ଗାଲୁରୁ ଏବଂ ପୁନାର ଉଦାହରଣ ମଧ୍ୟ ନେଇପାରିବା ଯେ ବାଙ୍ଗାଲୁରୁରେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପ୍ରକୃତରେ ମହିଳାମାନେ ହିଁ ବସୁଛନ୍ତି ନା ନାହିଁ, ତାକୁ ଦେଖିବା ପାଇଁ ଟ୍ରାଫିକ୍ ପୁଲିସ ବେଶ ତତ୍ପର ଥାନ୍ତି। ପ୍ରତି ବସ୍ ଷ୍ଟପ୍ରେ ଟ୍ରାଫିକ୍ ପୁଲିସ ଯାଇ ବସ୍କୁ ଯାଆନ୍ତି ଏବଂ ଦେଖନ୍ତି ଯେ ପ୍ରକୃତରେ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ମହିଳାମାନେ ହିଁ ବସିଛନ୍ତି କି ନାହିଁ। ଆଉ ଯଦି ମହିଳାମାନେ ଠିଆ ହୋଇଛନ୍ତି ଏବଂ ପୁରୁଷମାନେ ତାଙ୍କ ପାଇଁ ରିଜର୍ଭ ସିଟ୍ରେ ବସିଛନ୍ତି, ତେବେ ତାଙ୍କଠୁ 100 ଟଙ୍କାର ଜୋରିମାନା ମଧ୍ୟ ନିଆଯାଉଛି। ସେମିତି ପୁନାରେ ମଧ୍ୟ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷମାନେ ବସିଲେ ତାଙ୍କ ପାଇଁ 5000ର ଜୋରିମାନା ରହିଛି। ଏବେ ଦ୍ୱିତୀୟ ଯୁକ୍ତି ଉପରକୁ ଆସିବା ଯେ ମହିଳାମାନେ ଚୁପ୍ କାହିଁକି? ଯଦି ତାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷମାନେ ବସୁଛନ୍ତି, ତେବେ ସେ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି? ସେ କାହିଁକି ସେଠାରେ ଆପତ୍ତି ଦେଖାଉନାହାନ୍ତି ଏବଂ ପୁରୁଷମାନଙ୍କୁ ସେ ସିଟ୍ରୁ ଉଠିବା ପାଇଁ କହୁନାହାନ୍ତି? ଏହାର କାରଣ ହେଉଛି ଯେ ବସ୍ରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଏବଂ ବସ୍ରେ ଯାତ୍ରୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହେବା। ଆଉ ଏହି କାରଣ ପାଇଁ ଅଧିକାଂଶ ମହିଳା ଚୁପ୍ ରୁହନ୍ତି ଏବଂ ସର୍ଭେରୁ ମଧ୍ୟ ଏହି କାରଣଟି ସାମ୍ନାକୁ ଆସିଛି। ତେବେ ମୋ କହିବା କଥା ଯେ ଜୋରିମାନା ପରିସ୍ଥିତି ଆସିବା ପୂର୍ବରୁ, କେହି କହିବା ପୂର୍ବରୁ ଏବଂ ଯୁକ୍ତିତର୍କ ଆରମ୍ଭ ହେବା ପୂର୍ବରୁ ଆମେ କ'ଣ ଏତିକି ସମ୍ବେଦନଶୀଳ ନୁହଁ ଯେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍କୁ ଛାଡ଼ି ମାନବିକତାର ଏକ ଉଦାହରଣ ସୃଷ୍ଟି କରିବା? ଆପଣ କ'ଣ କହୁଛନ୍ତି?